ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ପିଲେ, ଆଜି ଯେଉଁ ଭିଡ଼ିଓଟି ବନେଇଛି, ସେ ଭିଡ଼ିଓଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ପରେ ଘରେ ରହିକି ବିନା ବହିରେ କିଭଳି ଭାବରେ +2ର ସାଇନ୍ସ ହେଉ କି କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ସେ ବିଷୟ ସବୁ ତୁମେ ଫୋନ୍ରେ ପାଇପାରିବ। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓଟି ବନେଇଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ, କାହିଁକିନା PM ଟ୍ୟୁଟୋରିଆଲରେ ଜଲ୍ଦି +2 ସାଇନ୍ସର ସମର ଭ୍ୟାକେସନ୍ କୋର୍ସ ଆରମ୍ଭ ହେବାକୁ ଯାଉଛି। ଏବଂ ଯେଉଁମାନଙ୍କ ପାଖରେ ବହି ନାହିଁ, ସେମାନେ ଦେଖ ପିଲେ, ବହି କିପରି ଡାଉନଲୋଡ଼ କରିବ ସେଇଟା ମୁଁ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖାଇଦେବି। ଗୋଟିଏ ଆପ୍ ତୁମ ଫୋନ୍ରେ ରଖିବ, ସେଇ ଆପ୍ ଦ୍ୱାରା ତୁମେ ସବୁତିକ ବହି ପାଇଯାଇପାରିବ। ତେଣୁକରି ବହି ଡାଉନଲୋଡ଼ କରିବା ପାଇଁ ହେଲେ ଆମେ କ'ଣ କରିବା? ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ମୋବାଇଲ ସ୍କ୍ରିନ୍ରେ ମୁଁ ଯେଭଳି ଭାବରେ ଗୋଟେ ବହିଟିଏ ଡାଉନଲୋଡ଼ କରୁଛି ଗୋଟିଏ ଆପ୍, ସେଇ ଆପ୍ ଥ୍ରୁରେ ସବୁତିକ +2ର ସାଇନ୍ସ ବହି ହେଉ କିମ୍ବା କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ସବୁତିକ ବହି ଗୋଟିଏ ଆପ୍ସରେ ପାଇଯିବ। ଆଉ ତୁମେ ଯଦି ଡାଉନଲୋଡ଼ କରି ରଖିଥିବ ପେଜ୍ ବାଇ ମାନେ ବିଷୟ ୱାଇଜ୍, ତାହେଲେ ତୁମକୁ ଖୋଜିବାକୁ ପଡ଼ିବ। ସେମିତି ନାହିଁ, ତୁମ ପାଖରେ ଟୋଟାଲ୍ ପୁରା ସବୁର ବହି ସେଟ୍ ରହିଯିବ ଗୋଟିଏ ଆପ୍ରେ। ତେଣୁକରି ପିଲା, ଆସ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ଶିଖିବା କେମିତି ବହି ଡାଉନଲୋଡ଼ କରିବ। ଏବଂ ଗଲାବେଳେ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ବଟନ୍କୁ ସେଟ୍ କର, ଯାହାଫଳରେ ଯାହା ବି କିଛି ମୁଁ ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ପିଲାମାନେ, ଆସ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ଡାଉନଲୋଡ଼ ପ୍ରକ୍ରିୟା ଶିଖିବା। ବର୍ତ୍ତମାନ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିସାରିଛି। ମୋବାଇଲରେ ପ୍ରଥମେ ଗୁଗୁଲକୁ ଯିବ। ଗୁଗୁଲରେ ସର୍ଚ୍ଚ କରିବ CHSE। ଦେଖିପାରୁଛ, ଲେଖା ହେଇଛି CHSE Odisha book download, SE Odisha book download ମାରିଦେଲ ପିଲେ। Odisha CSE and NCERT +2 books and commerce। ପିଲେ, ଏଇଟା ଦେଖୁଛ, ଏଇଠି ଦେଖ ଲେଖା ହେଇଛି ଇନଷ୍ଟଲ୍ଡ, ମାନେ ଅଲରେଡ଼ି ମୁଁ ଆକୁ ଇନଷ୍ଟଲ୍ କରିସାରିଛି, ତେଣୁ କରିକି ମୋ ପାଇଁ ଇନଷ୍ଟଲ୍ ଦେଖାଉଛି। ତମେ ସେଇ ବହି କରିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ପାଖରେ ବହିକୁ ଡାଉନଲୋଡ଼ କରିବାର ପ୍ରୋସେସ୍ ଯାହା ଅଛି ସବୁ ଦେଖେଇବ। ବହିଟାକୁ ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ କରିସାରିଲା ପରେ ଏଇ ଟାଇପ୍ର ଖୋଲିବ। ଏଇ ଟାଇପ୍ର ଖୋଲିଲା ପରେ ମୁଁ ତୁମକୁ ଦେଖେଇବି କେମିତି କ'ଣ ସବୁ କେଉଁଥିରେ କେଉଁଥିରେ ସବୁ କ'ଣ କ'ଣ ବହି ରହିଛି। ପିଲାମାନେ ଦେଖ, ଯେତେବେଳେ ଏଇ ଆପ୍ଟିକୁ ଡାଉନଲୋଡ଼ କରିଦେବ, ସେ ଏଇଭଳିଆ ଦେଖେଇବ। ଦେଖ, ଫୋନ୍ରେ ମୋର କେଉଁଠି ରହିଛି ଆପ୍ଟା, ଏଠି ଦେଖୁଛ। ଯେତେବେଳେ ସେଇ ଆପ୍କୁ ତୁମେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଏମିତି ଓପନ୍ ହେବ ଆପ୍ଟି, ବୁଝିପାରିଲ? ଓପନ୍ ହେଲା ପରେ ଦେଖିଦିଅ ପିଲେ, କ'ଣ କ'ଣ ସବୁ ବହି ରହିଛି। ସିଲାବସ୍ ରହିଛି, +2 ଆର୍ଟ୍ସର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ବହି ରହିଛି, +2 ସାଇନ୍ସର ସବୁତିକ ବହି ରହିଛି, କମର୍ସର ସବୁତିକ ବହି ରହିଛି, ତା ସହିତ NCERT books ମଧ୍ୟ ରହିଛି ଏଇ ଆପ୍ରେ। ପିଲେ ଦେଖ, ମୁଁ ତୁମକୁ ଆର୍ଟ୍ସର ସବୁତିକ ବହି ପ୍ରଥମେ ଦେଖାଇ ଦେଉଛି। ଦେଖ, ଆର୍ଟ୍ସର ଏମିତି ସବୁତିକ ବହି ରହିଛି। ଯେଉଁଟାକୁ କ୍ଲିକ୍ କରିବ, ସେଇଟା କ'ଣ ହେବ? ଡାଉନଲୋଡ଼ ହେଇଯିବ, ବୁଝିପାରିଲ? ସେମିତି ସେକେଣ୍ଡ ଇୟର୍ର ବହି ମଧ୍ୟ ରହିଛି। ତାପରେ ଦେଖ ପିଲେ, +2 ସାଇନ୍ସ, +2 ସାଇନ୍ସ ଦେଖିପାରୁଛ। +2 ସାଇନ୍ସର ମଧ୍ୟ ମୁଁ କ୍ଲିକ୍ କରି ତୁମମାନଙ୍କୁ ଦେଖାଉଛି। ଦେଖ, +2 ସାଇନ୍ସ ଫାର୍ଷ୍ଟ ଇୟର୍ର ଦେଖ ସବୁତିକ ବହି ରହିଛି। ପିଲା, ଏଇଠି ଦେଖ, ଡାଉନଲୋଡ଼ ହେଇଗଲା ପରେ ଏମିତି ଦେଖେଇବ। ମୁଁ ଫିଜିକ୍ସ ପାର୍ଟ 1ଟା ଡାଉନଲୋଡ଼ ଅଲରେଡ଼ି କରିସାରିଛି। ପିଲା ଦେଖ, ଫିଜିକ୍ସ ଯେଉଁଟା ରହିଛି, ଫିଜିକ୍ସର ପାର୍ଟ 1ଟା ମୁଁ ଡାଉନଲୋଡ଼ କରିସାରିଛି ସବୁତିକ। ପିଲାମାନେ ଦେଖିପାରିଲ? ଅଯଥା ବାପା ମାଆଙ୍କୁ ଏବେ ଖର୍ଚ୍ଚାନ୍ତରେ ପକାଉ ନାହିଁ। ଯେତେବେଳେ ତୁମେମାନେ କଲେଜ ଯିବ, ପାଠ ପଢ଼ିବ, ସେତେବେଳେ କିଣାକିଣି କରିବ ବହି। ବର୍ତ୍ତମାନ ଘରେ ବସିକି ଆରାମସେ ତୁମେ କ'ଣ କରିପାରିବ? ସମର କୋର୍ସ କରିପାରିବ ଏଇ ଆପ୍ରୁ ବହିତିକ ଡାଉନଲୋଡ଼ କରିକି, ବୁଝିପାରିଲ ପିଲା? ଦେଖ, ବ୍ୟାଙ୍କିଂର ସବୁତିକ ବହି ଦେଖ, accountings, banking and insurance, business mathematics, business studies, fund entrepreneurship, ତାପରେ ସେଲ୍ସମ୍ୟାନସିପ୍, ବୁଝିପାରୁଛ ଟି? ଏଇ ଟାଇପ୍ର ସବୁ ବହି ରହିଛି। ସେକେଣ୍ଡ ଇୟର୍ ସେମିତି ବହି ରହିଛି। ଆଉ ମଧ୍ୟ NCERT ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ସବୁତିକ ବହି ତାଙ୍କର ଏଇଠୁ ପାଇଯାଇପାରିବେ, ବୁଝିପାରୁଛ ପିଲାଏ? ଠିକ୍ ଅଛି ପିଲାଏ, କେବଳ ଏଇ ଭିଡ଼ିଓଟି ବନେଇବାର ମକସଦ ଥିଲା କେମିତି ପିଲାମାନେ ଘରେ ରହି ସୁରକ୍ଷିତ ଭାବରେ PDF download କରିକି ସବୁତିକ ବହିର +2 ସାଇନ୍ସ ପିଲା ହୁଅନ୍ତୁ କି ଆର୍ଟ୍ସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ, କିଛି ପଢ଼ିପାରିବେ, ନୋଟ୍ସ କରିକି ଆଗୁଆ କିଛି ପ୍ରିପାରେସନ୍ ହେଇପାରିବେ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।